40 ବସ୍ତା ଚୋରା କୋଇଲା ଜବତ, ଜଣେ ଗିରଫ। ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ଚୋରା କୋଇଲା କାରବାର ବୃଦ୍ଧି ପାଉଛି। କେତେବେଳେ ଗାଡ଼ିରେ କୋଭିଡ୍ ପାସ୍ ଲେଖା ତ ପୁଣି କେତେବେଳେ ବାଇକରେ ଚୋରା କାରବାର। ଏମିତିକି ଜଳପଥରେ ମଧ୍ୟ ବେଶ ବେପାର ଚଳାଇଛନ୍ତି କୋଇଲା ମାଫିଆ। ଏମିତିକି ଘରେ ବସ୍ତା ବସ୍ତା କୋଇଲା ଲୁଚେଇ ରଖୁଛନ୍ତି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହି ପଞ୍ଚାୟତ ବଳରାମପୁର ଗ୍ରାମରୁ ଆଜି ନାୟକାଣୀଡିହି ପୋଲିସ ଏକ ଘରେ ଚଢ଼ାଉ କରି 40 ବସ୍ତା ଚୋରା କୋଇଲା ଜବତ କରିବା ସହ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, ନାୟକାଣୀଡିହି ଥାନା ଅଧୀନ ବଳରାମପୁର ଗ୍ରାମର ଲକ୍ଷ୍ମଣ ଘଡ଼ିଆଙ୍କ ନୂଆ ଘରେ ଚୋରା କୋଇଲା ଥିବା ବିଶେଷ ସୂତ୍ରରୁ ଖବର ପାଇ ନାୟକାଣୀଡିହି ପୋଲିସ ଏସ୍ଆଇ ଦିଲୀପ କୁମାର ଦେହୁରୀ, ପରଶୁରାମ କବି, ସାଗରିକା ହେମ୍ବ୍ରମ ଚଢ଼ାଉ କରି 25 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କୋଇଲା ଜବତ କରିବା ସହ ଲକ୍ଷ୍ମଣ ଘଡ଼ିଆକୁ ଗିରଫ କରିଛନ୍ତି। ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।